ଆକାଶମାର୍ଗରୁ ବନ୍ୟାଞ୍ଚଳ ସାମ୍ନାକୁ ଆସିଲା ସାଂଘାତିକ ଚିତ୍ର। କେନ୍ଦ୍ରାପଡ଼ା ହେଉ କି ଖୋର୍ଦ୍ଧା, ବଲାଙ୍ଗୀରର ରାସ୍ତାଘାଟ, ଚାଷ ଜମି, ଜନବସତି ସବୁ ଏକାକାର। ଯୁଆଡ଼କୁ ଚାହିଁବ ପାଣି ହିଁ ପାଣି। ବନ୍ୟାଞ୍ଚଳ ପାଇଁ ଆଜି ରାତି ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସ୍ୱତନ୍ତ୍ର ରିଲିଫ କମିଶନର କହିଲେ, ମହାନଦୀ ଶାଖା ନଦୀରେ ଚାଲିଛି ପିକ୍ ଫ୍ଲଡ୍। କାଲିଠାରୁ ଜଳସ୍ତର କମିବା ସମ୍ଭାବନା। 1757 ଗାଁର 4,67,000 ଲୋକ ପ୍ରଭାବିତ। 1400ରୁ ଅଧିକ ଘର କ୍ଷତିଗ୍ରସ୍ତ, ପ୍ରାୟ 54,000 ଲୋକ ସ୍ଥାନାନ୍ତର। ବନ୍ୟାର ବିଭୀଷିକା ଭିତରେ କ୍ୟାମେରାରେ କଏଦ ଭୟଙ୍କର ଚିତ୍ର। ଘରେ ପଶିଲା ପାଣି, ରାସ୍ତାଘାଟ ଜଳମଗ୍ନ। ବନ୍ୟା ପାଣି ମାଡ଼ିଯିବାରୁ ନଦୀବନ୍ଧ ପାଲଟିଲା ଆଶ୍ରୟସ୍ଥଳୀ। ଜରିପାଲ ତଳେ ବିତୁଛି ଜୀବନ। ରାତି ବଢ଼ିବା ସହ ବଢ଼ିଲା ଲୋକଙ୍କ ଦୁର୍ଦ୍ଦଶା। ବନ୍ୟା ବେଳେ ପୁଣି ଆସୁଛି ଏକ ଲଘୁଚାପ। 18 ତାରିଖରୁ ବର୍ଷା ନେଇ ପାଣିପାଗ ବିଭାଗର ଆକଳନ। 19 ତାରିଖରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା। 17 ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ବନ୍ୟା ବିପନ୍ନଙ୍କ ବଢ଼ିଲା ଚିନ୍ତା। ବନ୍ୟା ଉଜାଡ଼ି ଦେଲା ଫସଲ, ପାଣିରେ ପଚିଲା ପରିବା। ମହାନଦୀରେ ଆସିଥିବା ବନ୍ୟାରେ ବେହାଲ ପରିବା ଚାଷୀ। ବାଙ୍କିରେ କଖାରୁ ଗୋଟାକୁ 5 ଟଙ୍କା। ଏପଟେ କେବଳ ଆଳୁକୁ ଛାଡ଼ିଦେଲେ 40 ତଳକୁ ନାହିଁ କୌଣସି ପରିବାର ଦାମ। 5 ଦିନ ପରେ ଆଠଗଡ଼ ମହାନଦୀ ଟାପୁରୁ ଉଦ୍ଧାର ହେଲେ ବାପ ପୁଅ। ଛେଳି ଚରାଇବାକୁ ଯାଇଥିବା ବେଳେ ମାଡ଼ି ଆସିଥିଲା ପାଣି। କେବଳ ଚା ପିଇ ଆଶ୍ରୟ ନେଲେ 2 ଦିନ। ମୟୂରଭଞ୍ଜ ବାଙ୍ଗିରିପୋଷିରେ ପୁଅ ଆଗରେ ଭାସିଗଲା ମା। ନଦୀ କୂଳରେ ବସି ରହିଲା 14 ବର୍ଷର ପୁଅ। ଭୁବନେଶ୍ୱର ଉପକଣ୍ଠରେ ବନ୍ୟା କରାଇଲା ଦୟା ନଦୀ। ସୁନ୍ଦରପଦାରେ ରାସ୍ତା ଉପରେ ବୋହିଲା ଅଣ୍ଟା ଉପରେ ପାଣି। ଆପାର୍ଟମେଣ୍ଟ ଭିତରେ ବି ପଶିଲା ବନ୍ୟା ପାଣି। 7 ଦିନର ଶିଶୁକୁ ଉଦ୍ଧାର କରି ଡାକ୍ତରଖାନା ପଠାଇଲା ଅଗ୍ନିଶମ ବାହିନୀ।